सर, आपने ईंधन का स्विच बंद क्यों किया?
मैंने बंद नहीं किया।
सर, मैंने देखा आपने ईंधन का स्विच बंद किया।
अरे, बोला ना, मैंने बंद नहीं किया।
ସାମ୍ନାକୁ ଆସିଲା ବ୍ଲାକ୍ ବକ୍ସର ଶେଷ ରେକର୍ଡିଂ। सर, आपने ईंधन का स्विच बंद क्यों किया?
मैंने बंद नहीं किया।
सर, मैंने देखा आपने ईंधन का स्विच बंद किया।
अरे, बोला ना, मैंने बंद नहीं किया।
ଜାଣିଶୁଣି ପାଇଲଟ ବନ୍ଦ କରିଦେଇଥିଲେ ଇନ୍ଧନର ସୁଇଚ। सर, आपने ईंधन का स्विच बंद क्यों किया? ପୁରା ବିମାନକୁ ଉଡ଼ାଇବାକୁ ଦେଇଥିଲେ ପ୍ଲାନ୍।
अपनी सवारी देखनी चाहिए।
ଆତ୍ମଘାତୀ ବିମାନ ଦୁର୍ଘଟଣା କରିବାକୁ ପଛାଇ ନଥିଲେ ପାଇଲଟ। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ନେଇ ଖୋଲୁଛି ଗୋଟିଏ ପରେ ଗୋଟିଏ ସତ। ମେଡେ ମେଡେ କହିବାର 13 ସେକେଣ୍ଡ ପୂର୍ବରୁ ପାଇଲଟଙ୍କର ଶେଷ ରେକର୍ଡିଂ ସାମ୍ନାକୁ ଆସିଛି। सर, आपने ईंधन का स्विच बंद क्यों किया?
मैंने बंद नहीं किया।
सर, मैंने देखा आपने ईंधन का स्विच बंद किया।
अरे, बोला ना, मैंने बंद नहीं किया।
ଦୁଇ ପାଇଲଟଙ୍କ ମଧ୍ୟରେ ବିମାନ ଭିତରେ ଯୁକ୍ତିତର୍କ ହେଉଛି। ଯୁକ୍ତିତର୍କ ହେବା ପରେ ହୋଇଥିଲା ବିମାନ ଦୁର୍ଘଟଣା। ପାଇଲଟ ବିମାନକୁ ବଞ୍ଚାଇ ପାରିନଥିଲେ। ଦୁଇ ପାଇଲଟଙ୍କ ମଧ୍ୟରେ କିଛି ଏମିତି ପ୍ରକାର କଥାବାର୍ତ୍ତା ହୋଇଥିଲା କି, ଯେଉଁଥିରୁ ଜଣାପଡ଼ିଯାଉଛି କି ବିମାନ ଦୁର୍ଘଟଣା ଜାଣିଶୁଣି କରିଛନ୍ତି ପାଇଲଟ। सर, आपने ईंधन का स्विच बंद क्यों किया?
मैंने बंद नहीं किया।
सर, मैंने देखा आपने ईंधन का स्विच बंद किया।
अरे, बोला ना, मैंने बंद नहीं किया।
ଏୟାର ଇଣ୍ଡିଆ ବିମାନର ଦୁର୍ଘଟଣାକୁ ନେଇ ଏମିତି କିଛି ସାଂଘାତିକ ରହସ୍ୟ ଏବେ ସାମ୍ନାକୁ ଆସିଛି। ତଦନ୍ତରୁ ଜଣାପଡ଼ିଛି କି ପାଇଲଟ ଜଣକ ଜାଣିଶୁଣି ପୁରା ବିମାନକୁ ଧ୍ୱଂସ କରିଦେଲେ। ବିମାନରେ ଖରାପ କିଛି ନଥିଲା। ବିମାନକୁ ଧ୍ୱଂସ କରିବା ପାଇଁ ହୋଇଥିଲା ପୁରା ପ୍ଲାନ୍, ଯାହା ବିମାନରେ ହୋଇଥିବା ରେକର୍ଡିଂରୁ ଜଣାପଡ଼ିଯାଉଛି। ସୂଚନା ମୁତାବିକ, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ମେଡେ କଲ୍ ମିଳିବାର 13 ସେକେଣ୍ଡ ପୂର୍ବରୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଇନ୍ଧନ ନିୟନ୍ତ୍ରଣ ସୁଇଚ୍ ଗୁଡ଼ିକୁ କଟ୍ ଅଫ୍ରୁ ରନ୍କୁ ପରିବର୍ତ୍ତନ କରାଯାଇଥିଲା। ହେଲେ ଯେତେବେଳେ ବିମାନ ଉଡ଼ିବା ଆରମ୍ଭ ହେଲା, ସେତେବେଳେ ଇନ୍ଧନ ନିୟନ୍ତ୍ରଣ ସୁଇଚ୍ ଗୁଡ଼ିକୁ ବନ୍ଦ କରିଦିଆଗଲା। ଏହାପରେ ଜଣେ ପାଇଲଟ ପଚାରିଥିଲେ କି ଆପଣ କାହିଁକି ଇନ୍ଧନ ସୁଇଚ୍ ବନ୍ଦ କଲେ? ଉତ୍ତରରେ ଅନ୍ୟ ପାଇଲଟ କହିଥିଲେ କି ମୁଁ ବନ୍ଦ କରିନାହିଁ। सर, आपने ईंधन का स्विच बंद क्यों किया?
मैंने बंद नहीं किया।
सर, मैंने देखा आपने ईंधन का स्विच बंद किया।
अरे, बोला ना, मैंने बंद नहीं किया।
Mayday, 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 no power, no thrust, going down. Mayday, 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 no power, no thrust, going down. ସବୁଠାରୁ ବଡ଼ କଥା ହେଉଛି, ଇନ୍ଧନ ସୁଇଚ୍ ଗୁଡ଼ିକୁ ଡିଜିଟାଲାଇଜେସନ କରାଯାଇ ନାହିଁ। ଏହାକୁ କେବଳ ପାଇଲଟ ହିଁ ଅନ୍ ଅଫ୍ କରିପାରିବେ। ଏହା ମନକୁ ମନ ବନ୍ଦ ହେବ ନାହିଁ କି ଚାଲୁ ବି ହେବ ନାହିଁ। ଯାହାପରେ କିଏ ଇନ୍ଧନର ସୁଇଚକୁ ବନ୍ଦ କଲା, ତାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ବିଶେଷଜ୍ଞମାନେ କହିଛନ୍ତି କି ଏହା ପୁରା ମନୁଷ୍ୟକୃତ। ବିମାନକୁ ପାଇଲଟ ଜଣକ ଜାଣିଶୁଣି ଦୁର୍ଘଟଣା କରିଛନ୍ତି। ଇନ୍ଧନ ସୁଇଚକୁ ଜାଣିଶୁଣି ବନ୍ଦ କରାଯାଇଛି, ଯେଉଁଥିପାଇଁ ବିମାନଟି ନିୟନ୍ତ୍ରଣ ହରାଇ ତଳେ ପଡ଼ି ଧ୍ୱଂସ ହୋଇଗଲା। ତେବେ ପାଇଲଟ ଜଣକ ଏମିତି କ'ଣ ପାଇଁ କଲେ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। Bureau report, Odisha Bhaskar.
पूरे।